ସାଙ୍ଗମାନେ, ଯେମିତି ଦେଖିଲେ କି ଆମେ ବର୍ତ୍ତମାନ ଅଛୁ ଏବେ ଆଦି୍ୟୋଗୀରେ। ଭିଡ଼ିଓ ଦେଖିପାରୁଥିବେ, ଷ୍ଟାର୍ଟିଂ ମୁଁ କରିନଥିଲି, ଜଷ୍ଟ ଆସିକି ପହଞ୍ଚିଲୁ। ଆଉ ୱିକେଣ୍ଡ ବୋଲି ଭିଡ଼ ଦେଖନ୍ତୁ କେଉଁ ଭଳିଆ ଲୋକ ବି ଅଛନ୍ତି, ବହୁତ ଭିଡ଼ ଅଛି। ଆଉ ଆମେ ଡାଇରେକ୍ଟ ନନ୍ଦୀ ହିଲ୍ସରୁ ଏବେ ଆସିକି ପହଞ୍ଚିଲୁ। ଏଇଟା ହେଲା ଜୋତା ଷ୍ଟାଣ୍ଡଟା, ଏଇଠି ଜୋତା ରଖିବା, ଦେନ୍ ଏଣ୍ଟର କରିବା ଭିତରକୁ। ଓକେ, ଏମିତି ସବୁ ଭ୍ୟୁ ଅଛି, ପୁରା ପାହାଡ଼ ଚାରିପଟେ ବାବା ଅଛନ୍ତି। ୱିକେଣ୍ଡ ପାଇଁ ସାଙ୍ଗମାନେ ଭିଡ଼ ଯେ ଅଲଗା ପ୍ରକାର ପୁରା, କିନ୍ତୁ ଯେଉଁ ପିସ୍ଟା ମିଳୁନି ନା, ପୁରା ଅଲଗା ଟାଇପ୍ର ପିସ୍ଟା ମିଳୁଛି। ବହୁତ ଭିଡ଼ ଅଛି। ବାବାଙ୍କୁ ଦେଖିଦିଅନ୍ତୁ କିଛି ସମୟ ପଛରେ ସାଙ୍ଗମାନେ ଦେଖିପାରିଲେ, ସେଇଟା ଗୋଟେ ମେନ୍ ଏଣ୍ଟ୍ରାନ୍ସଟା ଥିଲା। ତାପରେ ଆଗରେ ଅଛି ବାବାଙ୍କ ମୂର୍ତ୍ତି। ଦେଖନ୍ତୁ ଲୋକେସନ୍ କେମିତି, ଚାରିପଟେ ପାହାଡ଼ ଆଉ ପାହାଡ଼ ମଝିରେ ଶିବ ବାବା। ସତ କହୁଛି, ଆଜି ମାନେ ଏମିତିଆ ସିଚୁଏସନ୍ ହେଇଥିଲା କି ଆସିବାର ପ୍ଲାନ୍ ବି ନଥିଲା, ବଟ୍ ବହୁତ ଇଚ୍ଛା ଥିଲା ଆସିବା ପାଇଁ। ତ ଯାହା ହଉ ପଳେଇ ଆସିଲୁ ସକ୍ସେସଫୁଲି। ଖରା ଯେ ସାଙ୍ଗମାନେ ଆଜି ହେଉଛି ଯେ ପୁରା ଅଲଗା ଟାଇପ୍ର ଖରା ହେଉଛି। ଆଉ କିଛି ନାହିଁ, ଜାଗା ଆସିଲା ବେଳକୁ ପୁରା ଅଲଗା ଟାଇପ୍ର ଲାଗୁଛି, କିନ୍ତୁ ରାତି ସାରା ବି ଶୁଆ ହେଇନି, ଆଖି ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଜଷ୍ଟ ଟିକେ ଖାଲି ଫଟୋ ଫଟୋ ଉଠାଉଥିଲୁ, ଆଉ ଭ୍ୟୁ ଯେଉଁଭଳିଆ ହେଇଛି, ଲୋକେସନ୍ ଯେଉଁଭଳିଆ ହେଇଛି, ଇଚ୍ଛା ହେଉଛି ଯେ ଏଇଠି ରହିଯିବାକୁ, ଯିବାକୁ ଜମା ଇଚ୍ଛା ହେଉନି। ଆପଣଙ୍କୁ ମୁଁ ବହୁତ କ୍ଲୋଜଲି ଦେଇଦେଉଛି, କିଛିଟା ସର୍ଟ ଦେଉଛି, ଦେଖିବେ ଭିଡ଼ିଓରେ ଆଉ ଜାଗାର ମଜା ନେବେ। ଅଲଗା ପ୍ରକାର ଜାଗା, ଅଲଗା ପ୍ରକାର ଭାଇବ୍ ଏଠୁ ମିଳୁଛି। ଅନ୍ତ ଚାଲିକି ଆସିପାରୁନି, ତା ଗୋଡ଼ଟା ଆକ୍ଚୁଆଲି ଟିକେ ଖରାପ ହେଇଯାଇଛି। ତ ଫାଇନାଲ୍ ସାଙ୍ଗମାନେ, ଆମେ ପୁରା ପାଖକୁ ପୁରା ଯାଉଛୁ। ଆଉ ଆମ ସାଙ୍ଗମାନେ ସବୁ ଅଲରେଡ଼ି ବୁଲି ଆସିଲେଣି।
ପୁରା ତାତି ଯାଇଛି ଏଇଟା।
ତଳଟା ପୁରା ଖରାରେ ତାତି ଯାଇଛି, ବଟ୍ କିଛି ପରବା ନାହିଁ, ଚାଲୁ, ଏତେ ଗରମ ହେଲେ ବି ଯିବା।
ନାଲି ମାଟିରେ ନା।
ବହୁତ ଦିନର ଇଚ୍ଛା ଥିଲା କି ଦର୍ଶନ କରିବା, ଦର୍ଶନ କରିବା। ଯାହା ହଉ, ଆଖିରେ ଦେଖିକି ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ଆଉ ଯେଉଁ ଭାଇବ୍ଟା ଲାଗୁଛି ଅଲଗା ପ୍ରକାର ଭାଇବ୍। ସବୁ ଲୋକ ବୁଲୁଛନ୍ତି। ପ୍ରଥମ ପାହାଚ ଜୁହାର ହେଲେ ଯିବା। ତ ସାଙ୍ଗମାନେ, ପୁରା ଆସିକି ବୁଲିଲୁ, ପୁରା ବାବାଙ୍କୁ ଦେଖିଲୁ, ପୁରା ବହୁତ ପାଖରୁ ଦେଖିଲୁ, ଆଉ ଅଲଗା ପ୍ରକାର ପିସ୍ ଲାଗୁଛି। ଅନ୍ତତଃ କେମିତି ଲାଗୁଛି?
ମୋତେ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯାଉ ଗୋଟେ ଗୋଟେ ତାମିଲନାଡ଼ୁ ପରେ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ଗୋଟେ ଚିକ୍କଵାଲପୁର ନା ଚିକ୍କମଙ୍ଗଲୁରୁ ନୁହେଁ, ସରି, ଚିକ୍କଵାଲପୁରରେ ଗୋଟେ ଏଇଭଳିଆ ମୂର୍ତ୍ତି ତିଆରି ହେଇଛି।
ଶାନ୍ତି ଲାଗୁଛି ନା ନାହିଁ? ହଁ ହଁ ହଁ।
ସୋ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଯଦି ବେଙ୍ଗଲୋରରେ ରହୁଛନ୍ତି, ଡେଫିନେଟଲି ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ପିସ୍ ଲାଗିବ। ୱିକେଣ୍ଡରେ ଆସନ୍ତୁ, ମଜା ନେଇକି ଯିବେ। ଚାରିପଟେ ଦେଖନ୍ତୁ ପୁରା ପାହାଡ଼, ଚାରିପଟେ ପୁରା ପାହାଡ଼,
ସାତଟି ଆଠଟି ପାହାଡ଼ ମଝିରେ ମୂର୍ତ୍ତିଟା
ପୁରା ଏମିତିଆ ଜାଗା ଲୋକେସନଟା ଚୁଜ୍ କରାହେଇଛି, ଅଲଗା ପ୍ରକାର ଜାଗା। ଆଉ ଜାଣିପାରୁଥିବେ ଆପଣମାନଙ୍କୁ ଭାଇବ୍ଟା କେମିତିଆ ମିଳିବ। ଅଲଗା ପ୍ରକାର ଜାଗା, ଅଲଗା ପ୍ରକାର ଶାନ୍ତି ଲାଗୁଛି। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ସେ ଜାଗାକୁ, ଏମିତି କିଛି ନାହିଁ। ଖରା ହେଉଛି, ଏତେ ଜୋର ଖରା ହେଉଛି, କିନ୍ତୁ ଜଣାପଡ଼ୁନି ଖରା, ମାନେ କିଛି ଲାଗୁନି ଖରା, ପବନଟା ବି ଦେଉଛି, ଥଣ୍ଡା ପବନ ବି ଲାଗୁଛି।
ବନା ଚାଲିଛି ଏଇ। କନଷ୍ଟ୍ରକ୍ସନ ଜିନିଷ ବହୁତ ଜିନିଷ ଆସିଯାଇଛି, କାମ ଚାଲିଛି ଗୋଟେ ପରେ ଗୋଟେ।
କାମ ଏଇଟା ବେଶୀ ଦିନ ବି ହେଇନି, 6 ମାସ ପାଖାପାଖି ହେବ ଏଇଟା ଇନାଗୁରେସନ୍ ହେଇଛି।
ନାଇଁ, ଜାନୁଆରୀ 17ରେ ଇନାଗୁରେସନ୍ ହେଇଥିଲା।
ଜାନୁଆରୀ 17, ଆଚ୍ଛା, ଜାନୁଆରୀ ହେଲେ 2-3 ମାସ ହେବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 3 ମାସ ଭଳିଆ ହେଇଛି।
ମାର୍ଚ୍ଚ, ଏପ୍ରିଲ ଚାଲିଛି, 3 ମାସ କ୍ରସ୍ କରିଗଲାଣି।
ଆଉ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, କିଛି ନାହିଁ। ଆଉ ଅଲଗା ପ୍ରକାର ପିସ୍ ଜାଗା।
ବର୍ତ୍ତମାନ ପାଇଁ ଆସନ୍ତୁ, ଏଇ ମଜା ନିଅନ୍ତୁ ମୋ ତରଫରୁ।
ଖରା ବହୁତ ଜୋରରେ ହେଉଛି, କିନ୍ତୁ ଥଣ୍ଡା ପବନଟା ବି ବାଜୁଛି, ତ ସେଥିପାଇଁ କିଛି ଜଣା ପଡ଼ୁନି। ଆମେ ବି ରାତି ଅନିଦ୍ରା ପୁରା ହେଇଛୁ, ତଥାପି କିଛି ଜଣା ପଡ଼ୁନି, ଭଲ ଲାଗୁଛି। ଫାଇନାଲି ସାଙ୍ଗମାନେ ଦର୍ଶନ ହେଇଗଲା, ଆମେ ଏବେ ରିଟର୍ନ କରୁଛୁ। ଆଉ ପାଖରେ ଗୋଟେ ମନ୍ଦିର ଅଛି, ବୋଧେ ଶିବଙ୍କ ମନ୍ଦିର ବୋଧେ, କ'ଣ ଦେଖିବା ଆଉ ମନ୍ଦିର ଭିତରକୁ ଗଲେ ଜଣା। ତ ସାଙ୍ଗମାନେ, ମୁଁ ଉପରେ ବାବାଙ୍କ ମୂର୍ତ୍ତି ଦେଖିଲା ପରେ ତଳେ ଦେଖିପାରିବେ ଗୋଟେ ସ୍ପେସ୍ ଅଛି, ସେଠି କ'ଣ ଅଛି କି ମାନେ ସେଠି କ୍ୟାମେରା ଏଲାଉ କଲେନି, ତ କିଛି ନାହିଁ। ସେଠି ଅଛି ଛୋଟ ଶିବଙ୍କ ଲିଙ୍ଗ ଅଛି, ତ ସେଠି ଖାଲି ପୂଜା ହେଉଛି ଆଉ ରୁଦ୍ରାକ୍ଷ ସେମାନେ ଦେଉଛନ୍ତି, ସମସ୍ତଙ୍କୁ ଦେଉଛନ୍ତି ଆଉ ଫ୍ରିରେ ବି ଦେଉଛନ୍ତି। ଆପଣମାନେ ଚାହିଁଲେ ସେଠି ଦର୍ଶନ ବି କରିପାରିବେ, ଶିବଙ୍କ ପୂଜା ବି କରିପାରିବେ ସେ ଜାଗାରେ। ଆଉ ବୁଲିବେ, ଗୋଟେ ରାଉଣ୍ଡ ବୁଲିବେ। ସେମାନେ ଅଛନ୍ତି ଗାଇଡ଼ କରିବା ପାଇଁ, ବହୁତ ସାରା ଲୋକ ଅଛନ୍ତି, ଆଉ ସେମାନେ ଆପଣଙ୍କୁ ଗାଇଡ଼ ବି କରିପାରିବେ। ବୁଲିବେ ସେଠି, ବୁଲିକି ଆସିବେ। ଆଉ ସବୁ ପରେ ବି ଭିଉଟା କିନ୍ତୁ ସାଙ୍ଗମାନେ ମସ୍ତ, ଏକ ନମ୍ବର। ଯିବା ଟାଇମ୍ ଯିବା। ଆଉ କିଛି ବାଟ ଚାଲିକି ଆସିଲା ପରେ ଟିକେ ଆମେ ଏଇଠି ବସିଯାଇଛୁ। ମୋ ଆଗରେ ହିଁ ଭିଉଟା। ଖରାକୁ ଟିକେ ଚାଲିକି ଆସିଲୁ, ଟିକେ ବସିଯାଇଛୁ, ଟିକେ ରେଷ୍ଟ ନେବୁ, ଦେନ୍ ବାହାରିବୁ ଏଠୁ।
ଭିଉଟା ଦେଖୁନୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ପାହାଡ଼ ମଝିରେ।
ଅଲଗା ପ୍ରକାର ଜାଗା।
ଲୋକ ବି ପ୍ରବଳ ଅଛନ୍ତି ୱିକେଣ୍ଡରେ।
ୱିକେଣ୍ଡ ବୋଲି ଅଧିକ ଟିକେ ଲୋକ ଅଛନ୍ତି। ତ ବୁଢ଼ୀ ଲୋକଟା ଦେଖନ୍ତୁ କେମିତି ଫଟୋ ଉଠାଉଛି। ବାବାଙ୍କ ପାଖକୁ ଆସିଲା ମାନେ ଖୁସି ଯେ ଅଲଗା ପ୍ରକାର, ସମସ୍ତେ ଖୁସି। ସାଙ୍ଗମାନେ, ଆମେ ଏବେ ମେନ୍ ଗେଟ୍ରୁ ବାହାରି ଆସୁଛୁ ଆଉ ଏବେ ଯାଉଛୁ ଜୋତା ଷ୍ଟାଣ୍ଡକୁ। ଜୋତା ରଖିଥିଲୁ, ଜୋତାଟା ନେବୁ, ଦେନ୍ କ'ଣ ଟିକେ ଖାଇବା। ଭୋକ ବି ଜୋର ହେଲାଣି ଆଉ ବ୍ରେକଫାଷ୍ଟ ବି କରିନି। ଟାଇମ୍ ଆସିକି 11ଟା 11:30 ହେଉନି। ଟାଇମ୍ କେତେ ହେଇଛି ମୁଁ ଦେଖିବି ନାହିଁ। ତ ଯିବା, କ'ଣ ଟିକେ ଖାଇବା, ଦେନ୍ ରୁମ୍କୁ ବାହାରିବା। ଓକେ, ଚାଲନ୍ତୁ। ଏ ସାଙ୍ଗମାନେ, ବହୁତ ସାରା ଷ୍ଟଲ୍ ଲାଗିଛି, କ'ଣ ଟିକେ ଆମେ ଖାଇବୁ, ଭୋକ ବି ଟିକେ ଲାଗିଲାଣି। ହଁ, ତ କ'ଣ ଖାଇବୁ? ଗୋଟେ ପଇଡ଼ ପିଇବି। ଧରଲୁ ହେଲମେଟଟା। ଏଇଟା ଆକ୍ଚୁଆଲି ବହୁତ ସାରା ସାଙ୍ଗମାନେ କାଉଣ୍ଟର ଥିଲା, ତ ପଇଡ଼ ପିଇବା ପାଇଁ ଗଲୁ, ସେଠି କ୍ୟାସ୍। ଆଇସ୍କ୍ରିମ୍ ଖାଇବାକୁ ଗଲୁ, ସେଠି ବି କ୍ୟାସ୍। ବଟ୍ ଏଇଠି ଗୋଟେ ଫୁଡ଼ କୋର୍ଟ ଟାଇପ୍ର ଅଛି, ଦେଖିପାରୁଥିବେ ବହୁତ ସାରା ଲୋକ ବସିଛନ୍ତି। ଏଇଟା ଫୁଡ଼ ଷ୍ଟଲ୍ଟା। ତ ଏଠି ସେମାନେ ଫୋନ୍ପେ ନେଲେ, ତ ଆମେ ଅର୍ଡ଼ର କରୁଛୁ ଭେଜ୍ ପଲାଉ। ଭେଜ୍ ପଲାଉ ଏବେ ନେବା, ଖାଇବା। ଆଉ ଦୁଇଟା କହିଲି ତ, ଦୁଇଟା କହିଛୁ ତ।
ହଁ, ଧର, ଜଲ୍ଦି ଧର।
ଏଇଟା ଆସିଗଲା ଭେଜ୍ ପଲାଉ, ଖାଇବା। ଚାଲ ଚାଲ। ପାହାଡ଼ ପାଖରେ ଏମିତି ଖାଇବାର ମଜା କିଛି ନିଆରା। ଖାଇବା ଆଉ ଖାଇକି ଯିବା। ଆଉ କେମିତି ଲାଗୁଛି ଟେଷ୍ଟ? ଆଁ,
ପିଓର ଭେଜ୍।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ବଢ଼ିଆ ହେଇଛି, ତା ସହିତ ରାଇତା ବି ଦେଉଛନ୍ତି।
ଭେଜ୍ ପଲାଉ ରାଇତା ଏଇଟା 70 ଟଙ୍କା। ମୁଁ ବି ସେୟା ମଗେଇଛି, ମୋର ବି ସେମ୍। ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଖାଇବାଟା କେମିତି ଲାଗିଲା କହ? ଖାଇଲି ତ, ଖାଇବା କେମିତି ଲାଗିଲା?
ବହୁତ ବଢ଼ିଆ ହେଇଥିଲା ଖାଇବା। ମୁଁ ତ ରେକମେଣ୍ଡ କରିବି, ଏଇଠି ବି ଖାଆନ୍ତୁ, 60 ରୁପିସ୍ରେ ମିଳିବ।
ମସ୍ତ ଲାଗିଲା କି? 70 ରୁପିଜ୍।
70 ରୁପିସ୍, ସରି, 70 ରୁପିସ୍ରେ ଭେଜ୍ ପଲଉ ଖାଇବେ।
ସେଇଟା ସିନା 70, ପ୍ରାଇସ୍ ସବୁଠାରେ କମ୍ ଅଛି। ସେଇଟା ସେମିତି କିଛି ନାହିଁ କି ଅଧିକା ପ୍ରାଇସ୍ ଆପଣମାନଙ୍କୁ ମିଳିବ। ପ୍ରାଇସ୍ ସବୁ ଜିନିଷର ପ୍ରାଇସ୍ ଠିକ୍ଠାକ୍ ଅଛି।
ପ୍ରାଇସ୍ରେ ପୁରା ନମିନାଲ୍ ପ୍ରାଇସ୍ ଅଛି, ଆପଣ ଆରାମସେ, ଟେଷ୍ଟ ବି ବହୁତ ଭଲ ଅଛି, ଆରାମସେ ଖାଇପାରିବେ।
ଆଉ ଆପଣ ଆଉ କିଛି ଅପସନ୍ ବି ନାହିଁ ଆପଣଙ୍କୁ ଆଉ କେଉଁଠି ଟ୍ରାଏ କରିବେ, କାରଣ ଏଇଠି ଆଉ ପାଇବେନି।
ଏଠି ନିୟର ବାୟରେ କୋଇ ହୋଟେଲ ବି ନାହିଁ, ଆଉ ହୋଟେଲ ଯଦି ବି ଅଛି ସେଠୁ
ଆଉ ଯେଉଁଗୁଡ଼ା ବି ଖୋଲା ହେଇଛି କିଛି ଖରାପ ନାହିଁ, ଖାଇବା ଭଲ, ସବୁ ଭଲ, କ୍ୱାଲିଟି ବି ଭଲ।
ନା, ଯଦି ବି ଖାଇବା ପାଇଁ ଯିବେ, ସେଇଠୁ ମନ୍ଦିର ପାଖରୁ ଆପଣ ଏଇ ଷ୍ଟାଚୁ ପାଖରୁ ଆପଣଙ୍କୁ ଯିବାକୁ ପଡ଼ିବ 6 କିଲୋମିଟର, 6.5 କିଲୋମିଟର ଗଲେ ଆପଣଙ୍କୁ ଗୋଟେ ହୋଟେଲ ମିଳିବ।
ତାହେଲେ ଏଇଠି କାହିଁ ଖାଇଦେବେନି, ଆରାମସେ ଖାଇବେ, ବଢ଼ିଆ ଲାଗିବ। କେତେ ଲୋକ ଖାଉଛନ୍ତି ଦେଖନ୍ତୁ ପୁରା।
ଥଣ୍ଡା ଜାଗା, ପୁରା ମୌସମ ଥଣ୍ଡା ଅଛି।
ସବୁ ପ୍ରକାର ସୁବିଧା ଅଛି।
ହେଉଛି ଜିନିଷଟା କନଷ୍ଟ୍ରକ୍ସନ୍ ହେଉଛି, ପାର୍କିଂ ଫାର୍କିଂ ଏରିଆ ହେଇନି।
ଏଇଠି ଗାଡ଼ି ପାର୍କ ଅଛି, ଏବେ ବାହାରିବୁ ଆଉ।
ଭଲସେ।
ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। I Hope ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please do like, comment and share. Okay, ରହିଲୁ, ଟାଟା। ଟାଟା କରିଦେ ଟିକେ ଅନ୍ତ।
Bye bye.
ରହିଲୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।